ନମସ୍କାର,
ଜୟ ଜଗନ୍ନାଥ।
ତ ଆଜି ଆମର ଆର୍ଯ୍ୟ ମିତ୍ରର ମୋର ଗୁପଚୁପ୍ ଚ୍ୟାଲେଞ୍ଜ ଫାର୍ଷ୍ଟ ଟାଇମ୍ ଆମର ବ୍ଲଗ୍ରେ ହେବ। କିଏ ଜିତୁଛି? ଆପଣ ଭାବୁଛନ୍ତି ଛୋଟ ପିଲାଟା ଇଏ ହାରିଯିବ। ନାଇଁ ଆଜ୍ଞା, ମୋ ଠାରୁ ଇଏ ଅଧିକ ଗୁପଚୁପ୍ ଖାଏ। ସତ କହିଲି ଟି? ତ ମେନ୍ ହେଲା ବୋଉଙ୍କର ମୋର କରିଥାନ୍ତୁ। ବୋଉ ଏତେ ଗୁପଚୁପ୍ ଭଲ ପାଆନ୍ତିନି ବି, ଖାଇପାରିବେନି ବି। ମାନେ ବାଧ୍ୟ କଲେ ଗୋଟେ ଦୁଇଟା ଖାଇବେ, ନହେଲେ ଖାଇପାରିବେନି। ଆଉ ବାକି ରହିଲା ଏଇ ଆରି ସହିତ ମୁଁ ଆଜି ଚ୍ୟାଲେଞ୍ଜ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ। ତ ଷ୍ଟାର୍ଟ କରିବା। ଟାଇମ୍ ହେଲା, ମୁଁ କହୁଥିଲି 1 ମିନିଟ୍ ନା 2 ମିନିଟ୍। 2 ମିନିଟ୍। ଏଇନେ ଟାଇମର୍ ସେଟ୍ କରିଦେବା ବାପାଙ୍କ ଫୋନ୍ରେ। ତାପରେ ଆମେ ଷ୍ଟାର୍ଟ କରିବା। ଯିଏ ଜିତିବ କ'ଣ ଦିଆଯିବ? କ'ଣ ଗୋଟେ ଦିଆଯିବ। ଆଉ ମୁଁ ଜିତିଲେ ତୁ ମୋତେ କ'ଣ ଦେବୁ? କ'ଣ ଦେବୁ?
ବଡ଼ ହେଲେ ଦେବି ଆଉ।
ବଡ଼ ହେଲେ ଦେବୁ। ମୁଁ ଅପେକ୍ଷା କରିବି ବଡ଼ ହବା ଯାଏ। ଏବେ ଗୋଟେ କ'ଣ ଦେବୁ? ନହେଲେ ଟାଇମର୍ ସେଟ୍ କର। ମୋର ଗୁପଚୁପ୍ ସାମାନ ମାନେ ସମାନ ସମାନ ରହିଯାଇଛି ଆର୍ଯ୍ୟ ମିତ୍ରର ମୋର। ତ ଷ୍ଟାର୍ଟ କରିବା ଗୁପଚୁପ୍ ଚ୍ୟାଲେଞ୍ଜ। ଆଗରୁ ଟିକେ ଖାଇସାରିଲାଣି। ଟାଇମର୍ ସେଟ୍ କର। ତ 2 ମିନିଟ୍ ଟାଇମର୍ ସେଟ୍ କରିଦେବା। ତାପରେ ଏବେ ଗୁପଚୁପ୍ ଷ୍ଟାର୍ଟ କରିବା।
ନା, କେମିତି ରହିବ?
ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର, ମୁଁ ଦେଖେଇଦେବି। ତ ସେଟ୍ କରିଦେବା। ଏଇନେ ଦେଖାଯାଉନି ଟିକେ ଲାଇଟ୍ରେ। ତ ଏଇ ଫୋନ୍ରେ 2 ମିନିଟ୍। ତ ଷ୍ଟାର୍ଟ। ଆଳୁ ନେଇକିରି ଖାଇବାକୁ ପଡ଼ିବ, ତରତର ନାହିଁ। ଗୋଟେ ମିନିଟ୍ ହେଇଯିବ। ଇଏ ଖାଲି ବାରମ୍ବାର ଠିଆ ହେଇଯାଉଛି।
ଆରେ, ମୁଁ ଠିଆ ହେଲା ମାନେ ଖାଇପାରିବିନି, ଖାଇପାରେନି ବସିକି।
ହଉ, ଠିଆ। ଏ ବୋଉ, ଲାଗୁଛି ଇଏ ଫାଷ୍ଟ ହେଇଯିବ।
ସେମିତି ନାହିଁ, ସେମିତି ନାହିଁ।
2 ମିନିଟ୍ ହବାକୁ ଆଉ ଅଳ୍ପ ସମୟ। 2 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ମୋର ବଳିଲା ପାଞ୍ଚଟା, ତାର ତିନିଟା, ମାନେ ସିଏ ୱିନର। ଖୁସି ନାଇଁ? ହଁ, କମ୍ପ୍ଲିଟ୍ କର।
ମତେ ଏମିତି କଣ ଭାବିଲୁ କି?
ମାନେ ଆମର ଥିଲା 18ଟା ଲେଖା ଗୁପଚୁପ୍ ନା? 18ଟା ଲେଖା ଗୁପଚୁପ୍ ଥିଲା। ତ ଟାଇମ୍ ଥିଲା 2 ମିନିଟ୍ସ। 2 ମିନିଟ୍ସରେ ଆମେ ଦୁଇ ଜଣ ଯାକ କିନ୍ତୁ କମ୍ପ୍ଲିଟ୍ କରିପାରିଲୁନି।
କିନ୍ତୁ ଆର ପାଞ୍ଚଟା ପଡ଼ିଲା, ମୋର ତିନିଟା।
ଆର ମୋର ପାଞ୍ଚଟା। ହଁ, ମୋର ମୋର ପାଞ୍ଚଟା ଥିଲା, ଆର ତିନିଟା ଥିଲା, ମାନେ ବଳିଥିଲା।
ଦୁଇ ଅଧିକ।
ହେଲେ ଜିତିଲି ମୁଁ।
ମୁଁ ଜିତିଲି।
ଆଉ କ'ଣ?
ଆଉ କଣ ନା?
ମୁଁ ଜିତିଲି।
ମୁଁ ଜିତିଲି।
କହୁଛି ମତେ ଏମିତି କ'ଣ ଭାବୁଛୁ କି? ତତେ ଏମିତି କଙ୍କାଳ ଭାବୁଛି। ତ ଗୁପଚୁପ ଇଏ
ମୋର ତିନିଟା ବଳିଲା, ତୋର ପାଞ୍ଚଟା।
ତ ତତେ କ'ଣ ପନିଶମେଣ୍ଟ ଦିଆଯିବ? ତୁ ହାରିବୁ।
ପନିଶମେଣ୍ଟ ପ୍ରାଇଜ ଦିଆଯିବ।
ନାଇଁ, ତତେ ପନିଶମେଣ୍ଟ ଦିଆଯିବ। ପ୍ରାଇଜ୍ କ'ଣ ନେବୁ?
ମତେ ଏମଆରଏଫ ବ୍ୟାଟ୍।
କ'ଣ?
ଏମଆରଏଫ।
ମତେ କ'ଣ ବ୍ୟାଟ୍ ଦରକାର।
ହଉ, ନବୁ ଆଉ ପଇସା ହେଲେ ମୁଁ କତିରେ ନବୁ ଆଉ।
ନା, ମାଉସୀ ଆଣିଛି।
ମାଉସୀ ବ୍ୟାଟ୍ ଆଣିବ?
କହିଛି।
ଆ ଭଲ ଆଉ, ତୁ ଜିତିଲୁ, ମାଉସୀ ତତେ ଦବ ଆଉ।
ମାନେ ତା ଭିତରେ ଯଦି ବ୍ୟାଗ୍ ପକେଇ ପାରିବ।
ହଁ, ଆ ଏଇଠିକା ସେ ଜିତିଛି, ତା ମାଉସୀ ତା ପାଇଁ ବ୍ୟାଟ୍ ଆଣି ଦେଇଦବ ଆଉ।
ଆକୁ ପନିଶମେଣ୍ଟ ମିଳିବ।
କ'ଣ ପନିଶମେଣ୍ଟ ମତେ ଦବୁ?
ତତେ 100 ଥର ବସ୍ ହବାକୁ ପଡିବ।
100 ଥର? ମୁଁ ଆଉ ବଞ୍ଚିବି ଟି? 10 ଥର ଆଗ ହେଇପାରିବି ଭଲା, 100 ଥର ବସ୍ ଉଠୁ। ହଉ, କେବେ ଗୋଟେ ପନିଶମେଣ୍ଟ ଦବ ଆଉ।
ନା, 5ଟା ପଡ଼ିଛି, ତାର 50 ଥର, ମୁଁ ତିନିଟା ପଡ଼ିଛି।
ତୋର 30।
ମୋର 30 ନାହିଁ, ତୋର 50। ଅଧା କରିଦେଇଛି, ଆଉ କଟିବନି। ଆଗକୁ ଯିବନି କି ପଛକୁ ଯିବନି। ମାମାର ମୋର ଗୁପଚୁପ ଚ୍ୟାଲେଞ୍ଜ କେମିତି ଲାଗିଲା, ପ୍ଲିଜ କମେଣ୍ଟରେ ଜଣେଇବେ। ରହିଲି।
ଜୟ ଜଗନ୍ନାଥ, bye bye, good
bye bye.